ଜୁହାର, ଜୟ ମା ସମଲେଇ। ଆଜି ହଉଛେ ମଙ୍ଗଳବାର। ତ ଆମେ ମଙ୍ଗଳା ମନ୍ଦିର ଟିକେ ବାହାରି ପଡ଼ିଛୁଁ, ହେଲେ ଗଲା ବାଟେଟା ଦେଖିଲୁ କି କୃଷ୍ଣ ତମାଲ ଫୁଲ ଫୁଟିଛେ, ତ ଭିଡ଼ିଓ ଟିକେ କରି ପକାଲୁ। ବହୁତ ସୁନ୍ଦର ଦିଶୁଥିଲା, ଗୋଟେ ଘରର ଗେଟ୍ରେ ଥିଲା ଯେ। ତାପରେ ଦେଖ, ମଙ୍ଗଳା ମନ୍ଦିରକେ ପଲେଇ ଆସିଲୁନ। ମଙ୍ଗଳା ମନ୍ଦିର ଗେଟ୍ ଇଟା। ଗେଟ୍ ବି ରୋଡ଼ ଗଲା ଯେ ଫାଲେ ଫାଲେ ଭାଙ୍ଗିଛେ, ହେଲେ ବହୁତ ସୁନ୍ଦର ହେଇଛେ, ଏବେ ବନେଇଛନ୍ ନୂଆ ନୂଆ ଯେ। ତ ତାପରେ ଏଇଟା ଆମେ ମନ୍ଦିରକେ ଢୁକଲୁ। ତାପରେ ଯେନ୍ତା ମନ୍ଦିର ମେନ୍ ମନ୍ଦିର ହେତେ ଭିଡ଼ ବି ନାଇଁନ ଇହାଚିନି, କରୋନା ଲାଗି ସବୁ ମନ୍ଦିର ଏକା ଛିନା ହେଇଛେ। ଆଗ ଯେନ୍ତା ଭିଡ଼ ମାନେ ଥିଲା, ଏବେ ଛିନା ହେଇଛେ। ଯେନ୍କି ଗଲେ ବି ଆରାମସେ ଯାଇକରି ଆସିପାରବ। ହେଲେ ଆଗରୁ ପୁରା ଲାଇନ୍ ବି ଲଗା ପଡ଼ୁଥିଲା ଭିତରକେ ପଶବାର୍କେ। ତ ଦେଖୁନ୍, ଏବେ ବଡ଼ ବଡ଼ ସିଂହ ଯୁଡ଼େ ବି ଅଛନ୍। ଏଇଟା ଛୋଟ ଛୋଟ। ଏବେ ମନ୍ଦିର ବି ବନେଇଛନ୍ ଟିକେ ବଡ଼ କରି, ଆଉ ସବୁଆଡ଼େ ବି ବନେଇଛନ୍, ବାଡ଼ା ବୁଡ଼ି ବି ସବୁ ସୁନ୍ଦର କରି ଦେଇଛନ୍। ତାପରେ ଏଇଟା ମନ୍ଦିର ଦେବୀ ମା ମଙ୍ଗଳାକେ ଦେଖୁନ୍, ପୁରା ବହୁତ ପୁରୁଣା ମନ୍ଦିରଟେ ଥିଲା। ତ ମଙ୍ଗଳା ବହୁତ ଦିନ ଅଛନ୍। ଯେନେ ବି କହେବ ବେଲେ, ଯଦି ଆମର୍ ଗାଁ ଆଡ଼େ ଯିବ ବେଲେ, ହସ୍ପିଟାଲରେ ଯେନ୍ମାନେ ଆଏସନ୍, ସେମାନେ ମଙ୍ଗଳା ମନ୍ଦିର ଆଡ଼େ ବୋଲେ ଜାନିପାଏସନ୍। ତ ଏଇଟା ଦେଖୁନ୍, ପୁରୁଣା ମଙ୍ଗଳା ମନ୍ଦିର, ବହୁତ ଦିନ ନେ ପୂଜା ପାଉଛନ୍ ମା ମଙ୍ଗଳା। ଆଉ ସମସ୍ତେ ଜାନସନ୍ ମଙ୍ଗଳା ମନ୍ଦିର ବୋଇଲେ ଇ ମନ୍ଦିରକେ, ମଙ୍ଗଳା ମନ୍ଦିରକେ। ତ ଆମେ ତାପରେ ଏଇଟା ଟିକେ ଭଟାକେ ପଲେଇ ଆସ୍ଲୁ, ପୂଜା ପାଠ ସବୁ ସରିଗଲା। ତ ଟିକେ ମନ୍ଦିର ବାହାରେ ଟିକେ ବସିଲେ ଭଲ୍ ବଲସନ୍ ତ, ବୋଲେ ସେଥିର୍ଲାଗି ଟିକେ ମନ୍ଦିର ବାହାରେ ଏଇଟା ବସବାର୍କେ ଆସୁଛୁଁ। ଆଉ ଏଠାନେ ସବୁ ବି ମିଲିଯିବା, ଧୂପଖାଡ଼ି, ବତୀ, ନଡ଼ିଆ ନେ ବସେଇଥିଲେ ଜଣେ, ତ ସବୁ ମିଲବା। ହେଲେ ଆମେ ସବୁ ଘରୁ ନେଇଥିଲୁ। ଆଉ ଏଇଟା ଦେଖୁନ୍, କଦମ ଗଛଟେ ଅଛି, ସେନେ ରାଧାକୃଷ୍ଣ ଫଟୋଟେ ବି ବସେଇଛନ୍ ଏଇଟା। ତାପରେ ବେଦି, ତାପରେ ସେ ଛୁଆଟା ହେଟା ମୋର୍ ନାତେନ୍, ବାକି ସେ ବି ମତେ ଘିଚ ଘିଚ ବୋଲୁଥିଲା। ଏଇଟା ଫେରି ଇଟା ବସିଛେ ବି ମୋର୍ ନାତେନ୍, ଆଉ ଯେ ଭିଡ଼ିଓ ବି କରୁଛେ ସେ ବି ଗୋଟେ ନାତେନ୍ ହେବା ଏ। ତାର୍ ଲାଗି ବୋଲି ଏଇଟା ଆମେ ମନ୍ଦିର ଆସିଥିଲୁ, ଯେ ଉପାସ କରସି ଯେ। ତ ଏଇଟା ଆମେ ଏଇଟା ହେନେ ବସିଛୁଁ। ତ ଏଇଟା ଦେଖିଲୁ କେତେ ସୁନ୍ଦର ହେଇଛେ ନା, ତୁଳସୀ ଗଛଟି ଅଛି, ସେଟା ରାଧାକୃଷ୍ଣ ଅଛନ୍, ଜଗନ୍ନାଥ ଅଛନ୍। ଇଏ ଏଇଟା ନୂଆ ବନେଇଛନ୍ ବୋଲିକିରି ସବୁ ଏଇଟା ସୁନ୍ଦର କରି ସଜେଇଛନ୍। ତାପରେ ନଲକୁଆଁ ବି ଭଟାରେ ଥିଲା, ତ ଏବେ ଭିତରେ ଅଛି। ତାପରେ ଏଇଟା ଆମେ ଘରକେ ପଲେଇ ଆସ୍ନୁ। ଘରକେ ପଲେଇ ଆସିଲା ବାଦ ଏଇଟା ଘରେ ତାପରେ ପିଜା ବନାବାର୍ ଲାଗି ଏଇଟା ସବୁ ତିଆରି କରିଥିଲୁ। ତ ଏଇଟା ତାପରେ ମୋର୍ ଜେଠାନ୍ କାଁ କରୁଛନ୍ କି ଏଇଟା ଦହି ଆରୁ ମଇଦା ଦେଇକରି ସବୁ ଏଇଟା ଚିଟକୁଛନ୍। ତାପରେ ଏଇଟା ପାଏନ୍ ଦେବେ, ଦହି ଆଉ ସୁଢ଼ା ଦେଇକି ଏଇଟା ଭଲ୍ ଭାବେ ତାପରେ ଚିଟକି ଦେବେ। ଚିଟକା ଚୁଟକିଟା ବେଲେ ସେମାନେ କରସନ୍, ତା ତିହାର୍ ବାର ହେଲେ ବି ସେମାନେ ଚିଟକା ଚୁଟକି ବି କରସନ୍। ଚିଟକି ଦେବାରେ ନାଇଁ କହନ କଦରନ୍, ଚିଟକି ଚୁଟକା ଦେବେ। ତ ଏଟା ମୁଇଁ ଚିଟକି ଦେମି ବୋଲିକିରି ଆଗୁ ଚିଟକି ଆଇଲି। ଭଟାରୁ ପିଜା ଘିନି ଆନବାର୍ ଅପେକ୍ଷା ଘରେ କରିକିରି ଖାଇଲେ ବି ଭଲ୍। ଥରେ ଆମେ ଭଟାରୁ ଘିନି ଆଇଥିଲୁ ବୋଲେ ସବୁ ଛୁଆ ଝାଡ଼ା ବାନ୍ତି ଯାଇଥିଲେ। ତ ସେଥିର୍ଲାଗି ଛୁଆମାନେ ଘିନବାର୍ ଭଟାରୁ ଘିନିକିରି ଆନଲେ ନେଇ ବୋଲୁଛନ୍। ଏବେ ଘିନି ଆନିଦେମୁ ବୋଇଲେ ବି ଆନେ ବୋଲୁଛନ୍। ତ ଏଇଟା ଘରେ ବନଉଛୁଁ ପିଜା। ତାପରେ ଏଟାକେ ଚିଟକି ଦେଇକି ତାପରେ ତା ଅଧା ଘଣ୍ଟା ବାଗି ଢାପିକି ରଖିଦେଲେ ପୁରା ନରମ ହେଇକିରି ଫୁଲିକିରି ରହେବା। ତ ତାର୍ ଉପରେ ଏଟା ତେଲ୍ ଟିକେ ଫେର୍ ଦେଇ ଦଉଛନ୍। ତେଲ୍ ଟିକେ ଦେଲେ ନରମ ହେବା ବୋଲି ଟିକେ ଏଇଟା ତେଲ୍ ଟିକେ ଫେର୍ ଦେଇଦେଲେ। ଦେଖୁନ୍, ତାପରେ ଏଟାକେ ଢାପିକରି ଏଟା ରଖିଦେଲେ। ତାପରେ ଏଇଟା କ୍ୟାପ୍ସିକମ୍, ପିଆଜ ଆର୍ ପାତଲଘଣ୍ଟା ଏଟା କାଟିକି ରଖିଛୁଁ, ଏଟା ସଜେଇକିରି ଦେବାର୍କେ। ତାପରେ ଏଟା ବେଲଲେ ସେ ମୋର୍ ଝିଅ, ଏଇଟା ମୁଇଁ ବେଲମି, ମତେ ଦିଅ ବୋଲି। ତାପରେ କେ ସଉକିରେ ସେମାନେ ବେଲୁଛନ୍। ମୁଇଁ ବେଲି ଦେମି, ଦିଅ, ତମେ ରୁଟି ବାଗିର୍ କରିଦେବ। ନାଇଁ ନାଇଁ, ମୁଇଁ ବେଲମି ବୋଇଲେ ନିଜେ। ତ ଥାଳିରେ ତେଲ୍ ଟିକେ ଦେଇକି ତାପରେ ଏଟାକେ ଦେବେ ତ ଭଲ୍ ହେବା ବୋଲେ ଛାଡ଼ବା, ଲଟକେ ନାଇଁ। ଆଉ ଷ୍ଟିଲ୍ ଥାଳିରେ ବେଶୀ ନାଇଁ ଲଟକେ ବି, ଛାଡ଼ି ଯାଏସି। ମଇଦା କିନି ହେଥିର୍ ଲାଗି ବି ନାଇଁ ଲଟକେ।
ତାପରେ ମୋର ଭିଡ଼ିଓ ଯଦି ନା ଭଲ୍ ଲାଗ୍ବା ତ ମୋତେ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ତାପରେ ଏଇଟା ଦେଖୁନ୍, ସଜାଇ ବେଲେ ନଖରେ ଏଇଟା ନାଇଁ କର, ତାପରେ ଚକୁରେ ଏଇଟା କରିବେ। ତାପରେ ମୁଇଁ ହାଡ଼େ କଢ଼େଇ ବି ବସେଇ ଦେଇଛେଁ, ଗରମ ହଉଥିବା। ଦେଖୁନ୍, ଚକୁରେ ଏଇଟା ଏନ୍ତା କରି ଟିକେ ଟିକେ ଏନ୍ତା ଖୁଦି ଖୁଦି ଦେବେ ବୋଇଲେ ସେଥିର୍ ଭିତରକେ ଢୁକବା ସବୁ ଜିନିଷ୍। ଯେନ୍ଟା ବି ଦେବେ ସେଟା ଭଲ୍ କରି ଭିତରକେ ଯିବା। ତ ତାପରେ ଏଇଟା ଦେଖୁନ୍, ତାପରେ ଟମାଟୋ ସସ୍ ଏଟା ଦେଇ ଦଉଛନ୍। ଟମାଟୋ ସସ୍ ଏଟା ତାପରେ ଦେଇ ଦଉଛନ୍। ହେଲେ ସେଥିରେ ସବୁଆଡ଼େ ପୁରା ସମାନ କରି ଦେଲେ ଯାଇକିରି ହେବା। ସବୁଆଡ଼େ ସମାନ କରି ଲଗେଇଦେଲୁ। ତାପରେ ଏଟା ଚିଜ୍ ଦଉଛନ୍। ଆଉ ବହୁତ ବଢ଼ିଆ ବି ହେଇଥିଲା, ଭଲ୍ ବି ଲାଗୁଥିଲା, ଭଲ୍ ଲାଗୁଥିଲା ବି ଆର୍ ଭଲ୍ ହେଇଥିଲା ବି। ଦେଖିବେ ତ, ଘିନ୍ଲାରୁ ଅପେକ୍ଷା ଏଇଟା ଘରେ ବନେଇକିରି ଖାଇଲେ ବି ଭଲ୍ ଏ। ନିଜେ ହାତେ କରବ, ନିଜେ ଖାଏବ। ଦେଖୁନ୍, କ୍ୟାପ୍ସିକମ୍କେ ଦେଖୁନ୍, ତାପରେ ସଜେଇ ଦଉଛନ୍। ତାପରେ ଏଇଟା ପିଆଜ। ଦେଖ, କେତେ ସୁନ୍ଦର ଦିଶଲା ସଜେଇ ଦେଲା କି। ତାପରେ ସାରେ କଢ଼େଇ ଯେନ୍ ବସେଇ ଦେଇଛେଁ, ସେଥି ତାପରେ ଗିନାଟେ ଖାପି ଦେଇକିରି ତାର୍ ଉପରେ ଲଦି ଦେବି। ଏକା ଦେଇଦେଲେ ହେବା। ବହୁତ ସୁନ୍ଦର ହେଇକି ତାପରେ ଫୁଲବା। ଆଉ ଠିକିଟା ରହିଯାଇଥିଲା, ସେଟାକେ ବି ଦେଇ ଦଉଛନ୍ ତାର ଉପରେ ଆଉ ଟିକେ। ଦେଖୁନା, କରି ତାପରେ ଗିନାଟି ଖାପି ଦେଇଥିଲି। ତାପରେ ଏଇଟା ଦେଖୁନ୍, ଥାଲି କି ତାର ଉପରେ ଦେଇକି ତାର ଉପରେ ଆଉ ଗୋଟେ ଥାଲି ଖାପିଲେ ଯାଇକିରି ହେବା। ଦେଖୁନ୍, ତାର ଉପରେ ଆଉ ଗୋଟେ ଥାଲି ଖାପି ଦେଲି। ତାପରେ 10-15 ମିନିଟ୍ ହେନ୍ତା ଭିତରେ ଭିତରେ ଟିକେ ଟିକେ ଚେକ୍ କରୁଥିଲେ ଯାଇକି, ନାଇଁ ହେଲେ ଭିତର ନରମ ହେଇଥିଲେ ନାଇଁ ଭଲ୍ ହୁଏ। ତ ଏଟା ଚେକ୍ କରିକି ତାପରେ ଯାଇକି ଏଇଟା ମୁଇଁ କାଢ଼ିଲି ଭଟାକେ। କାଢ଼ଲା ପରେ ବି ଏଇଟା ମୁଇଁ କାଟିମି ବୋଲିକି ସେମାନେ ପୁରା କାଟି ବସୁଛନ୍। ଗରମ ହେଇଛେ ବୋଇଲେ ବି ନାଇଁ ମାନବାର୍, ନିଜେ କାଟି ପକଉଛନ୍। ଛୁଆମାନେ ତ ସମସ୍ତେ ଔଷଧ ହେଇଯାଉଛନ୍। ଦେଖୁନ୍, ତାପରେ କାଟିଦେଲେ। ଦେଖୁନ୍, ଏଟା ଭଲ୍।